ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 23 ତାରିଖ, ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବାରେ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟାଲ ବାଙ୍ଗଚୁକ୍ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ Order of the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହ ଏହି ସମ୍ମାନକୁ ଭାରତର 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଜଣେ ଭାରତୀୟ ଭାବେ ଆଜିର ଦିନଟି ତାଙ୍କ ପାଇଁ ବହୁତ ବଡ଼ ଦିନ ଥିଲା। ଯେତେବେଳେ କୌଣସି ଅନ୍ୟ ଦେଶରୁ ପୁରସ୍କାର ମିଳେ, ତାହା ଭରସାକୁ ମଜବୁତ କରିଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ରାଜକୀୟ ଯାତ୍ରାରେ ଶୁକ୍ରବାର ଦିନ ଭୁଟାନର ରାଜଧାନୀ ଥିମ୍ପୁରେ ପହଞ୍ଚିଛନ୍ତି। ସେ ପାରୋ ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁଟାନ ସରକାରଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଂ ଟୋବଗେ ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପୂର୍ବରୁ ବଦଳିବେ ଚାରି ରାଜ୍ୟର ଜିଲ୍ଲାପାଳ ଓ ଏସ୍ପି। ଏହି ଚାରି ରାଜ୍ୟ ମଧ୍ୟରୁ ଓଡ଼ିଶାରେ ଦୁଇ ଜଣ ଏସ୍ପି ଓ ଜଣେ ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି ପାଇଁ କୁହାଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ଇସିଆଇଙ୍କ ନିର୍ଦ୍ଦେଶ ଅନୁସାରେ ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ବଦଳି ପାଇଁ କୁହାଯାଇଛି। ଅଣକ୍ୟାଡର ଅଫିସର ହୋଇଥିବାରୁ ଏମାନଙ୍କୁ ତୁରନ୍ତ ବଦଳି କରିବାକୁ ଇସିଆଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଅଧିକାରୀମାନେ ଆଇଏଏସ୍ ଓ ଆଇପିଏସ୍ ନ ହୋଇ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସେମାନଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। କେବଳ ଓଡ଼ିଶାର ତିନି ଅଧିକାରୀ ନୁହନ୍ତି, ଗୁଜୁରାଟ, ପଞ୍ଜାବ ଓ ପଶ୍ଚିମବଙ୍ଗର ମଧ୍ୟ ଅଣକ୍ୟାଡର ଏସ୍ପି ଓ କଲେକ୍ଟରଙ୍କୁ ବଦଳି କରିବାକୁ ଇସିଆଇ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଏବେ ନିର୍ବାଚନୀ ଖବର ଉପରେ ପୋଲିସର ରହିବ କଡ଼ା ନଜର। ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୁକ୍ତଙ୍କୁ ଆଉ ମିଳିବନି ତ୍ରାହି। ଏଥର ସୋସିଆଲ ମିଡ଼ିଆ ମନିଟର କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏନେଇ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ କେଙ୍କୁ ଦାୟିତ୍ୱ ମିଳିଛି। ନିର୍ବାଚନ ନୋଡାଲ ଅଫିସର ଭାବେ ସୋସିଆଲ ମିଡ଼ିଆ ଓ ଫେକ୍ ନ୍ୟୁଜ୍ ମନିଟର କରିବା ସହିତ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଇଜି। ସୂଚନା ମୁତାବକ, ନିର୍ବାଚନ ସମୟରେ ରାଜ୍ୟର ସୋସିଆଲ ମିଡ଼ିଆ ଓ ଅପପ୍ରଚାର ଜନିତ ଖବର ଓ ଖବର ପରିବେଷଣ କରାଯାଇଥିବା ଖବର ସତ୍ୟତା ଓ ପ୍ରଭାବିତ ହେଲା ଭଳି ଖବରଗୁଡ଼ିକ ଯାଞ୍ଚ କରି ଉପଯୁକ୍ତ ଆକ୍ସନ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରସ୍ଥିତ ସାଇବର ଭବନରୁ ଏହି ସେଲ୍ ମନିଟର କରାଯାଇଛି। ଏହି ସେଲ୍ରେ 10ରୁ 12 ଜଣ IT expert police କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଡିଏସ୍ପି ରାଙ୍କର ଅଫିସର ସମ୍ପଦ ଦାସଙ୍କୁ ଏହି ସେଲ୍ର ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ସମସ୍ତ ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଡିଏସ୍ପି ସେଲ୍ ଖୋଲାଯାଇଛି। ଏହି ଡିପିଓ ସହ ସାଇବର ଭବନ ସ୍ୱତନ୍ତ୍ର ମନିଟରିଂ ସେଲ୍ ସହ ଯୋଗାଯୋଗରେ ରହିବେ। ସେମାନଙ୍କ ଜିଲ୍ଲାକୁ ନେଇ ପ୍ରତିଦିନ ପରିବେଷଣ ହେଉଥିବା ଖବର ଉପରେ ନଜର ରଖିବାକୁ ଡିପିଓରେ 3ରୁ 4 ଜଣ IT ଅଭିଜ୍ଞତା ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥାଏ। ଟିଭି ବ୍ରେକିଂ ନ୍ୟୁଜ୍ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ନ୍ୟୁଜ୍ ପୋଷ୍ଟ ପର୍ଯ୍ୟନ୍ତ ପ୍ରତିଦିନ ହେଉଥିବା ଖବରକାଗଜରେ ପରିବେଷିତ ଖବର ଉପରେ ରଖିବେ ନଜର। ନିର୍ବାଚନକୁ ପ୍ରଭାବିତ କଲା ଭଳି ଅତି ସମ୍ବେଦନଶୀଳ ଖବରର ହୋଇଥିଲେ ତାହାକୁ ତୁରନ୍ତ ଡିଲିଟ୍ କରାଯିବ। ଏନେଇ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ମଧ୍ୟ ଏହି ସେଲ୍ ଯୋଗାଯୋଗରେ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସଫଳତାର ସହ ଗଡ଼ି ଚାଲିଛି ଲକ୍ଷ୍ମୀ ବସ୍। ଲୋକଙ୍କ ସୁବିଧା ପାଇଁ ଆଉ ପାଦେ ଆଗେଇଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଗଠନ ହେଲା ଏନଫୋର୍ସ ଟିମ୍। 58ଟି ସବ୍ ଡିଭିଜନରେ ମୁତୟନ ହେବ ଏହି ଟିମ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନେତୃତ୍ୱରେ 2ରୁ 4 ଜଣ ଆର୍ଏଟି ବା ରେଭିନ୍ୟୁ ଆସେସର ଟିମ୍ କାମ କରିବେ। ଲକ୍ଷ୍ମୀ ଯୋଜନାରେ ଦିଆଯାଉଥିବା ସୁବିଧା ଯାତ୍ରୀ ପାଉଛନ୍ତି କି ନାହିଁ, ତାହାର ତଦାରଖ କରିବ ଏହି ଟିମ୍। କିଛି ଜାଗାରେ ଲକ୍ଷ୍ମୀ ଯୋଜନାର ସୁବିଧା ଲୋକେ ପାଉନଥିବା ଅଭିଯୋଗ ଆସିବା ପରେ ଏହି ଟିମ୍ ଗଠନ କରାଯାଇଛି। ସବ୍ ଡିଭିଜନରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକର ପରିଚୟପତ୍ର ଯାଞ୍ଚ କରିବ ଏହି ଟିମ୍। ଯାତ୍ରୀ ବସ୍ରେ ଟଙ୍କା ଦେବା ପରେ ଟିକେଟ୍ ପାଉଛନ୍ତି ନା ନାହିଁ ଯାଞ୍ଚ ହେବ। ଗାଡ଼ି ସଫାସୁତୁରା, ଗାଡ଼ିରେ ଇନ୍ଧନ ଅଛି ନା ନାହିଁ, ଯାତ୍ରୀ କୌଣସି ଅଘଟଣାର ଶିକାର ନ ହେବେ, ପକେଟମାର, ମହିଳାଙ୍କ ଲାଗି ସିଟ୍ ସଂରକ୍ଷଣ, ବୟସ୍କ ଯାତ୍ରୀଙ୍କୁ ସମ୍ମାନ, କଲେଜ ଛାତ୍ରଛାତ୍ରୀ ଓ ମହିଳାଙ୍କ ଉପଯୁକ୍ତ ଟିକେଟ୍ କଟାଯାଉଛି ନା ନାହିଁ, ଏହାର ତଦାରଖ କରିବ ଏହି ଟିମ୍। ସମସ୍ତ ବସ୍ରେ ଇଟିଏମ୍ ମେସିନ୍ ରହିଛି। ଯାତ୍ରୀ ଟିକେଟ୍ ଦର ବିନା ଦ୍ୱିଧାରେ ଦେଇପାରିବେ। କେଉଁ ରୁଟ୍ରେ କେତେ ଯାତ୍ରୀ ଯାଉଛନ୍ତି, ତାହା ଜଣାପଡ଼ିବ। ଏହାଦ୍ୱାରା କୌଣସି ଅନିୟମିତତା ହେଲେ ଜଣାପଡ଼ିବ। ଯାତ୍ରୀ ସେବାରେ ସ୍ୱଚ୍ଛତା ଆସିପାରିବ। ବୟସ୍କ ଓ ମହିଳା ଯାତ୍ରା କରୁଥିବା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଏହି ବିଷୟରେ ଜଣାଇପାରିବେ। ବସ୍ରେ ପାଣି ମିଳୁଛି କି ନାହିଁ, ଯାତାୟାତ ବେଳେ ବସ୍ ପକ୍ଷରୁ ଯଦି ସହଯୋଗ କରାଯାଉନଥିବ, ଡ୍ରାଇଭର ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଭିଡ଼ିଓ କରି ସୋସିଆଲ ମିଡ଼ିଆ କିମ୍ବା ଏକ୍ସରେ ଟ୍ୟାଗ୍ କରି ଜଣାଇପାରିବେ, ଯାହାଫଳରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସବୁର ତଦାରଖ କରିବା ପାଇଁ ଏନଫୋର୍ସ ଟିମ୍ ଚଢ଼ାଉ କରି ଯାଞ୍ଚ କରିବେ।
ଆଗାମୀ ଦିନରେ ଲକ୍ଷ୍ମୀ ବସରେ ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କରିବାକୁ ଯୋଜନା କରିଛି OSRTC।